ଏମିତି ଜଳଖିଆଟା ସବୁଦିନ ମିଳନ୍ତାନି, ଦବେଇକି ଖାଆନ୍ତି। ହ୍ୟାଲୋ, ହାଇ, ନମସ୍କାର, ମୁଁ କୃଷ୍ଣା welcome କରୁଛି ଆଜିର ମିନି ଭ୍ଲଗ୍କୁ। ମହୀଶୂରରେ ଆଜି ହେଉଛି ଆମର ଦ୍ୱିତୀୟ ଦିନ। ସକାଳୁ ଫ୍ରେଶ୍ ହେଇ ଆମେ ଆସିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆମେ ଯେବେ ମହୀଶୂର ଆସିଲେ ହୋଟେଲ ଜେଡ୍ ଗାର୍ଡେନରେ ରହୁ। ଏଇଥର ମଧ୍ୟ ସେଇଠି ରହିଥିଲୁ। ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥିଲା। ବୁଫେଟ୍ରେ bread, boil egg, banana milkshake, ବରା, ଇଡଲି, ସାମ୍ବର, ପୁଲାଉ ଆଉ କିଛି ଫ୍ରୁଟ୍ସ ଥିଲା। ଆଉ କହିଲେ ଇନଷ୍ଟାଣ୍ଟ ବନେଇକି ଦେଉଥିଲେ ଦୋସା, ଏଗ୍ ଅମଲେଟ୍। ପେଟ ଖରାପ ନ ହେବା ପାଇଁ ମୁଁ ଯୋଉଠିକି ଗଲେ ବି ଇଡଲି ସାମ୍ବର ବ୍ରେକଫାଷ୍ଟରେ ଖାଏ, କାରଣ ଦିନସାରା ପୁଣି ବୁଲିବାର ଅଛି। ଯେହେତୁ ଏତେ ଜିନିଷ ଥିଲା, ସବୁଥିରୁ ଗୋଟେ ଗୋଟେ ଟେଷ୍ଟ କରିଥିଲି। କୁହୁ ଗୋଟେ ଦୁଇଟା ୱାଟରମେଲନ୍, ବଏଲ୍ଡ ଏଗ୍ ଆଉ ଚକୋସ୍ ଖାଇଥିଲା। ବ୍ରେକଫାଷ୍ଟ ସରିବା ପରେ ଚାକୁ ତ ସ୍କିପ୍ କରିହେବନି। ସାଉଥ୍ ଇଣ୍ଡିଆର ଚା ମୋତେ ବେଶୀ ଭଲ ଲାଗେ। ହ୍ୟାଲୋ ଗୁଗଲି, ଝିଲି, ସିକୁନ, ସ୍ୱୟଂ ସମ୍ପୂର୍ଣ୍ଣା, ସିମି, ଲଭ୍ you all. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଆଇଥିଲେ ସବସ୍କ୍ରାଇବ୍ ବଟନ୍ ଦବେଇକି ଯିବେ। ଆଜି ଦିନର ଆଉ କୁଆଡ଼େ ସବୁ ବୁଲିବାର ପ୍ଲାନ୍ ଅଛି, ଦେଖିବେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।